ସଲମାନ ଖାନ ଓରଫ ସଲ୍ଲୁ ମିଆଁଙ୍କୁ ନେଇ ଏବେ ବଲିଉଡରେ ବେଶ୍ ଚର୍ଚ୍ଚା ହେଉଛି। ଏହାର କାରଣ କ'ଣ ଜାଣନ୍ତି? ବର୍ତ୍ତମାନ ସେ ଅଭିନୟ କରୁଥିବା ବିଗ୍-ବଜେଟ୍ ଫିଲ୍ମ ସିକନ୍ଦରର 40 ଦିନିଆ ଶୁଟିଂ ଆରମ୍ଭ ହୋଇସାରିଛି। ହେଲେ ଏହି ସମୟରେ କେବଳ ଆକ୍ସନ ସିକ୍ୱେନ୍ସଗୁଡିକ ଶୁଟିଂ ହେବ ବୋଲି ସୂଚନା ମିଳିଛି। ତେବେ ଖାସ୍ କଥା ହେଲା, ଏଥିରେ 10,000 ବନ୍ଧୁକ ଏବଂ ଗୁଳି ବ୍ୟବହାର କରାଯିବ। ଅନ୍ୟପକ୍ଷରେ ଏହାର ଶୁଟିଂ ପାଇଁ ସଲମାନ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଛନ୍ତି। ଫିଲ୍ମଟିର ପ୍ରଯୋଜନା କରିଛନ୍ତି ସାଜିଦ ନାଦିଆଦୱାଲା। ନିର୍ଦ୍ଦେଶନା ଦେଉଛନ୍ତି ଦକ୍ଷିଣ ଭାରତୀୟ ସିନେମାର ନାମୀ ନିର୍ଦ୍ଦେଶକ ଏ.ଆର୍. ମୁରୁଗଦୋସ। ସଲମାନଙ୍କ ବ୍ୟତୀତ ଏଥିରେ ସୁନୀଲ ସେଟ୍ଟି, ରଶ୍ମିକା ମନ୍ଦାନା, ସତ୍ୟରାଜ, ପ୍ରତୀକ ବବ୍ବର ପ୍ରମୁଖ କଳାକାର ଅଭିନୟ କରିଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ଇଦ୍ରେ ପରଦା ଉପରକୁ ଆସିବାର ଯୋଜନା ରହିଛି।